ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ବହୁତ ଭଲ ନିଯୁକ୍ତି ଆସିଛି। ଆପଣମାନେ ଓଡ଼ିଶା ଭିତରେ ରହି ଚାକିରି କରିପାରିବେ। Junior clerk, junior typist, stenographer post ପାଇଁ ବହୁତ ଭଲ ନିଯୁକ୍ତି ଆସିଛି। ଦେଖନ୍ତୁ, Office of the District Judge, Malkangiri ଜିଲ୍ଲା ତରଫରୁ ନିଯୁକ୍ତି ଆସିଛି। ଏଥିରେ ଓଡ଼ିଶାର 30ଟି ଜିଲ୍ଲାର ସବୁ ପ୍ରାର୍ଥୀମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଗୋଟିଏ ପୋଷ୍ଟ ଭେକେନ୍ସି ବାହାରିଛି। ଏଥିରେ ଆପଣଙ୍କୁ ସାଲେରୀ ମିଳିବ 25,500ରୁ 81,100 ପର୍ଯ୍ୟନ୍ତ। ସେମିତି ଜୁନିୟର କ୍ଲର୍କ ପୋଷ୍ଟ ପାଇଁ 10ଟି ପୋଷ୍ଟ ଭେକେନ୍ସି ବାହାରିଛି। ଏଥିରେ ଆପଣଙ୍କୁ ସାଲେରୀ ମିଳିବ 19,900ରୁ 63,200 ପର୍ଯ୍ୟନ୍ତ। ସେମିତି ଜୁନିୟର ଟାଇପିଷ୍ଟ ପୋଷ୍ଟ ପାଇଁ ଦୁଇଟି ପୋଷ୍ଟ ଭେକେନ୍ସି ବାହାରିଛି। ଏଥିରେ ଆପଣଙ୍କୁ ସାଲେରୀ ମିଳିବ 19,900ରୁ 63,200 ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ଯେଉଁମାନେ +3 ପାସ୍ କରିଥିବେ, ସେଇମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବାକୁ ପଡ଼ିବ। ଆପଣଙ୍କ ପାଖରେ PGDCA କିମ୍ବା DCA certificate ଥିଲେ ଆପଣମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏବେ ଦେଖନ୍ତୁ, ଏଥିରେ ମିନିମମ୍ ଏଜ୍ 18 ବର୍ଷ ରଖାଯାଇଛି, ମ୍ୟାକ୍ସିମମ୍ ଏଜ୍ 38 ଇୟର୍ ରଖାଯାଇଛି। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଓଡ଼ିଆ ଲେଖିବାର, ପଢ଼ିବାର, କହିବାର ଆସୁଥିବାକୁ ପଡ଼ିବ। ଆପଣମାନଙ୍କର ଗୁଡ୍ କ୍ୟାରେକ୍ଟର ଥିବାକୁ ପଡ଼ିବ। ସେମିତି ଆପଣଙ୍କର ହେଲ୍ଥ, ଫିଜିକାଲ୍ ଫିଟନେସ୍ ମଧ୍ୟ ଥିବାକୁ ପଡ଼ିବ। ତା ସହିତ ଆପଣଙ୍କର ଟାଇପିଂ ସ୍ପିଡ଼ ମଧ୍ୟ ହେଉଥିଲେ ଆପଣମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏବେ ଦେଖନ୍ତୁ, scheme of examination. Junior clerk ପାଇଁ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଥିରେ ଆପଣଙ୍କର ପାର୍ଟ 1, ପାର୍ଟ 2 ଏକ୍ଜାମ୍ ହେବ। ପାର୍ଟ 1ରେ ଆପଣଙ୍କର ଇଂଲିଶରେ 100 ମାର୍କ ଏକ୍ଜାମ୍ ହେବ, ଆର୍ଥମେଟିକ୍ରେ 100 ମାର୍କ ଏକ୍ଜାମ୍ ହେବ, ଜେନେରାଲ ନଲେଜରେ 100 ମାର୍କ ଏକ୍ଜାମ୍ ହେବ। ସେମିତି ପାର୍ଟ 2ରେ ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ଟେଷ୍ଟ ହେବ 100 ମାର୍କ, ଭାଇଭା ଭୋସ୍ ଟେଷ୍ଟ ଆପଣଙ୍କର 45 ମାର୍କ ହେବ। ସେମିତି ଆପଣମାନଙ୍କର ଜୁନିୟର ଟାଇପିଷ୍ଟରେ ଆପଣଙ୍କର ଇଂଲିଶରୁ 100 ମାର୍କ ଏକ୍ଜାମ୍ ହେବ, ଆପଣଙ୍କର ଏଥିରେ ରିଟେନ୍ ଟେଷ୍ଟ ହେବ, କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ହେବ, ତା ସହିତ ଭାଇଭା ଭୋସ୍ ଟେଷ୍ଟ ମଧ୍ୟ ହେବ। ସେମିତି ଷ୍ଟେନୋଗ୍ରାଫରରେ ଆପଣମାନଙ୍କର ଇଂଲିଶରୁ 100 ମାର୍କ ଏକ୍ଜାମ୍ ହେବ। ତାପରେ ଆପଣଙ୍କର shorthand and typing written test ହେବ, କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ହେବ, ଭାଇଭା ଭୋସ୍ ହେବ। ଏଇଭଳି ଭାବରେ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। ଏବେ ଦେଖନ୍ତୁ, ଲାଷ୍ଟ ଡେଟ୍। ଆପଣମାନେ ଏଥିରେ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଆପଣମାନଙ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। କେଉଁ ଆଡ୍ରେସ୍ରେ ଆପ୍ଲାଏ କରିବେ ଜାଣନ୍ତୁ। The District Judge, Malkangiri, at post District Malkangiri, PIN 764045। ଆପଣମାନେ ଏଇ ଆଡ୍ରେସ୍ରେ ଆପ୍ଲାଏ କରିବେ। ଆପଣମାନେ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରି ସବୁ ଡକ୍ୟୁମେଣ୍ଟର ଜେରକ୍ସ ଗୁଡ଼ିକୁ ଆଟାଚ୍ କରି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବେ। ଆପଣମାନେ ଆପ୍ଲିକେସନ୍ ସହିତ କେଉଁ ସବୁ ଡକ୍ୟୁମେଣ୍ଟ ଗୁଡ଼ିକୁ ଆଟାଚ୍ କରିବେ ଦେଖନ୍ତୁ। ଏଥିରେ ଆପଣମାନଙ୍କୁ ମେଟ୍ରିକ୍, +2, +3ର ମାର୍କସିଟ୍, ସାର୍ଟିଫିକେଟ୍ର ଜେରକ୍ସ ଆଟାଚ୍ କରିବାକୁ ପଡ଼ିବ। ତା ସହିତ କମ୍ପ୍ୟୁଟର ସାର୍ଟିଫିକେଟ୍ର ଜେରକ୍ସ ଆଟାଚ୍ କରିବାକୁ ପଡ଼ିବ। ତା ସହିତ ଆପଣଙ୍କର ଟାଇପିଂ ଟେଷ୍ଟ ସାର୍ଟିଫିକେଟ୍ ଆଟାଚ୍ କରିବାକୁ ପଡ଼ିବ ଷ୍ଟେନୋଗ୍ରାଫର କିମ୍ବା ଜୁନିୟର ଟାଇପିଷ୍ଟର। ତା ସହିତ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ଆଟାଚ୍ କରିବାକୁ ପଡ଼ିବ। ଆପଣ ତିନୋଟି ଫଟୋ ସିଗ୍ନେଚର୍ କରି ଆଟାଚ୍ କରିବେ। ଯଦି ଆପଣ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ, ତାହେଲେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଆଟାଚ୍ କରିବେ। ଆପଣମାନେ ଆପ୍ଲାଏ କରିବା ପୂର୍ବରୁ ଠିକ୍ ସେ ପଢ଼ିକି ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ। ଆପଣମାନେ ଏଇ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରି ସବୁ ଡକ୍ୟୁମେଣ୍ଟର ଜେରକ୍ସ ଗୁଡ଼ିକୁ ଆଟାଚ୍ କରି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରନ୍ତୁ। ଆପଣମାନେ ଏଇ PDF ଫାଇଲ୍ଟିକୁ ଟେଲିଗ୍ରାମ ଗ୍ରୁପ୍ରେ ପାଇପାରିବେ। ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି। ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ଏଇ PDF ଫାଇଲ୍ଟିକୁ ପାଇପାରିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.